ଦେଇଛେ। ଆଉ କାହା ଇଶାରାରେ ଏ ମେଡିକାଲ ଅନେକ କାମ ଚଲେଇছে? କିଏ ସେ ଲୋକ? ହେଲେ ସେ ସ୍ତ୍ରୀ ଲୋକର କିଡନୀ ଏବେ କୋଉଠି?
ଏଇଠି ଅଛି ସେ ସ୍ତ୍ରୀ ଲୋକର କିଡନୀ।
କିଏ ତୁମେ?
ଚତୁର୍ଦର୍ଶକ ଭୁବନ ଭୟଙ୍କର ନାଗା ଲଙ୍କେଶ୍ୱର ଦଶକଣ୍ଠ ରାବଣ।
Oh, you bastard! ତାହେଲେ ତୁ ତାହେଲେ ସବୁ ମାଷ୍ଟର ଭାଇ, ମୋ ବନ୍ଧୁର ଭାଇ ବୋଲି ତୋତେ ବିଶ୍ୱାସ କରି ଏ ମେଡିକାଲର ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଥିଲି। ହେଲେ ତୁ ମୋ ସେଇ ସାଥେ ମୋର ବନ୍ଧୁର ଭାଇ ମେଡିକାଲକୁ ଭସାଣି କରିଦେବାକୁ ବସିଛୁ।
ଆମ ମେଡିକାଲଟା ପସନ୍ଦ ନହେଲେ ମୁଁ ସ୍ୱର୍ଣ୍ଣର ଲଙ୍କା ତିଆରି କରିବି କେମିତି? ଟଙ୍କାର ପାହାଡ଼ ଉପରେ ବସିବି କେମିତି?
ଲୋକମାନଙ୍କ ଜୀବନ ସହିତ ଖେଳ କରି ତୁ ଟଙ୍କାର ପାହାଡ଼ ଉପରେ ବସିବା ପାଇଁ ଚାହୁଁଛୁ। ଆରେ ମନେ ରଖ ରାବଣ, ଟଙ୍କାର ପାହାଡ଼ ଉପରେ ବସି ତଳକୁ ଚାହିଁଲା ବେଳକୁ ତତେ ତୋ ଛାଇ ଦେଖାଯିବନି। ଆଉ ଲୋକମାନଙ୍କ ତତଲା ନିଶ୍ୱାସରେ ତୁ ଜଳି ପୋଡ଼ି ପାଉଁଶ ହେଇଯିବ।
ଘଟା ସାବନ କି ଘଟା। ଏ ଡକ୍ଟର, ଏଇଟା କଳିଯୁଗ ବେ। ଏଠି କ ଖ ଗ ହିସାବ କେହି ରଖନ୍ତିନି। ତୁ ଯେତିକି ଅନ୍ୟାୟ କରିବୁ ସେତିକି ଉପରକୁ ଉଠିବୁ। ହଁ।
ତୁ ଭୁଲି ଯାଉଛୁ ରାବଣ, ଘୁଡ଼ିଟା ଯେତିକି ଜୋରରେ ଉପରେ ଉଡ଼େ, ନକେଇ ଉଷ୍ଣରେ ଛିଣ୍ଡିଗଲେ ସେତିକି ଜୋରରେ ତଳକୁ ଖସି ପଡ଼େ। ଆଉ ତୁ ଯୋଉ ଭୁଲ କରିଛୁ ତାର କୁକର୍ମ ପାଇଁ ମୁଁ ତତେ ପୋଲିସରେ ଦେବେ।
ନାଇଁ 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 ଡକ୍ଟର, ନାଇଁ, ସେ ଭୁଲ ଜମା ବି କରିବୁନୁ। ଏଇ, ମତେ ମେଡିକାଲରେ ସେସବୁ ଦରକାର ନାହିଁ। ତୁ ପ୍ରଥମେ ମତେ ପୋଲିସରେ ଦବା ପୂର୍ବରୁ ତୋ ମେଡିକାଲର ଫ ଫ ଫ କଥାଟା ଟିକେ ଭଲ ଭାବରେ ଚିନ୍ତା କରିବୁ।
ଆରେ
ମାନେଟା ହଉଛେ ମେଡିକାଲଟା ତୋ ନାଁରେ ଅଛି। ପୋଲିସ କି କହିବି ଏ କିଡନୀ ବେପାରର ମାଷ୍ଟର ମାଇଣ୍ଡ ତୁ, ଆଉ ଏ ଧନ୍ଦାରେ ତୋର ବରାବର ହାତ ଅଛି।
ରାବଣ!
ହଁ, ଆଉ ତାପରେ ତୋ ଚ ସ ଜ ଖତମ, ମାନେ ପୋଲିସ ତୋତେ ଆରେଷ୍ଟ କରିବ, ତୋ ମେଡିକାଲଟା ସିଜ୍ ହେଇଯିବ। ଯୋଉମାନେ ତୋତେ ଦ୍ୱିତୀୟ ଭଗବାନ ବୋଲି ପୂଜା କରୁଥିଲେ ସେମାନଙ୍କ ଆଗରେ ତୁ ପାଲଟି ଯିବୁ ଶୈତାନ।
Oh, you bastard! ତୁ ମତେ ଧମକ ଦଉଛ? ହେଲେ ଶୁଣ, ତୋର ଏ ଧମକରେ ଡରିଯିବା ଲୋକ ଆଦୌ ଛୋଟା ହେଇ ନୁହଁ। ଏଇ, ସେ ସ୍ତ୍ରୀ ଲୋକର କିଡନୀ ଦେ। ଏ ଦେ ପରା କହୁଛି, ଏ ଦେ ପରା କହୁଛି, ସେ ସ୍ତ୍ରୀ ଲୋକ କିଡନୀ ଆରେ ଦେ। ଏ ରାବଣ!
ଏଇ ଅନାନି ଡକ୍ଟର, ମୋ ସହିତ ଜମା ଲାଗନା। ମୋ ସହିତ ଲାଗିଲେ ମୋ କ ଖ ଗ ବଦଳିବ। ମୋ କ ଖ ଗ ବଦଳିଲେ ମୋ ଚରିତ୍ର ବଦଳିବ। ଚରିତ୍ର ବଦଳିଲେ ମୋ ବିଜିଏମ୍ ବଦଳିବ। ଆଉ ବିଜିଏମ୍ ବଦଳିଲେ ମୋ ଆକ୍ଟିଂ ବଦଳିବ। ଆଉ ମୋ ଆକ୍ଟିଂ ବଦଳିଲେ ନା ତୋ ଛାତିରେ ଧକ ଧକ ହଉଥିବା ସେ ଦିଟା କିଡନୀ ଏ ବାକ୍ସ ରହିବାଟା ଫାଇନାଲ ପାଇଁ। Be careful. ଓ ଚତୁର୍ଦର୍ଶକ ଭୂପାଲା ଭୟଙ୍କର ନାଗା ଲଙ୍କେଶ୍ୱର ଦଶକଣ୍ଠ ରାବଣ।
Oh my God! ମାଙ୍କଡ଼ ହାତରେ ସରଞ୍ଜାମ ଧରେଇ ମୁଁ ଆଜି ମସ୍ତ ବଡ଼ ଭୁଲ କରିଛି। ନା, ଯେମିତି ହବ ବନ୍ଧୁ ଇନ୍ସପେକ୍ଟର ବିନୋଦ ଲେଙ୍କାଙ୍କ ସହିତ କଥାବାର୍ତ୍ତା ହୋଇ ଏ ରାବଣ ବିରୁଦ୍ଧରେ ଗୋଟେ ଷ୍ଟ୍ରଙ୍ଗ ଷ୍ଟେପ ନେବାକୁ ପଡ଼ିବ। ୟେସ୍!
ଆଜ୍ଞା, ମୁଁ ଯୋଉ କଥା କହିଥିଲି ତାର କଣ ଷ୍ଟେପ ନେଲେ କି ସାର୍?
କୋଉ କଥା?
ଏଇ ମୋ ଭଉଣୀର ଛୁଆ କଥା। ଆଉ ଗୋଟେ କଣ ବ୍ୟବସ୍ଥା କରନ୍ତୁ ସାର୍।
ବ୍ୟବସ୍ଥା? କି ବ୍ୟବସ୍ଥା?
ମୋ ଭଉଣୀର ହୋସ ନାହିଁ, ମୋ ଭଉଣୀର ହୋସ।
କୌଣସି ଇଲିଗାଲ କାମ କରେନି। ଆଉ ତମ ଭଉଣୀର ଡେଲିଭରି ସରିଯାଇଛି, ତମେ ବର୍ତ୍ତମାନ ମା ଛୁଆ ଦି ଜଣଙ୍କୁ ନେଇ ଏଠୁ ଯାଇପାର।
ଆଜ୍ଞା, ଝିକିଲେ କାଟିବ, ପେଲିଲେ କାଟିବ, କୁଆଡେ ଯିବୁ ଆଜ୍ଞା? ଅବିଆରି ଝିଅଟା କୁଆରୀ ବୟସରେ ବାହା ହେଇଛି ଆଜ୍ଞା। ଗାଁକୁ ଗଲେ ଗାଁ ଲୋକମାନେ ଛି ଛାକର କରିବେ। ଏତେ ବଡ ନିନ୍ଦା ଅପବାଦ ହଜମ କରିବା ପାଇଁ ମୋ ପାଖରେ ଆଉ ଜୀର୍ଣ୍ଣ ଶକ୍ତି ନାହିଁ ଆଜ୍ଞା। ସେଥିପାଇଁ କହୁଛି ଆଜ୍ଞା, ମୋ ଭଉଣୀର ହୋସ ଫେରିବା ପୂର୍ବରୁ ଏ ଛୁଆଟାକୁ କାହାକୁ ଗୋଟେ ଦେଇ ଦିଅନ୍ତୁ ଆଜ୍ଞା।
ଏମିତି ଅମାନୁଷିକ କଥା କହିବା ପାଇଁ ତମ ବିବେକ ତମକୁ ଟିକେ ବାଧା ଦଉନି? ହଁ, ଆରେ ମୁଁ ଦେଖୁଛି ତମ ଚରିତ୍ର ଗୋଟେ କଂସ ମାମୁଁଠାରୁ ବି କମ ନୁହଁ।
ଆଜ୍ଞା, ଦ୍ୱାପର ଯୁଗରେ କଂସ ମାମୁଁ ସିନା ଭଉଣୀ ଭେଣକୁ ବନ୍ଦିଶାଳାରେ ରଖି ଭଣଜାକୁ ମାରିଦେବାକୁ ବସିଥିଲା। ହେଲେ ଆଜ୍ଞା, ମୁଁ କଲି ଯୁଗର ମନ୍ଥନ ମାମୁଁ ଭଉଣୀକୁ ନୂଆ ଜୀବନ ଦେଇ ଭଣଜାକୁ ବଞ୍ଚେଇବାକୁ ଚାହୁଁଛି ଆଜ୍ଞା। ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା।
ମୋ ଠାରୁ ସାହାଯ୍ୟ ପାଇବା ଆଶା କରିବା ଅପେକ୍ଷା ବରଂ ଭଲ ହବ ତମେ ଏଇ ଛୁଆର ବାପ ସହିତ ତମ ଭଉଣୀର ବାହାଘର କରିଦିଅ।
ଆଜ୍ଞା, ଝିକିଲେ କାଟିବ, ପେଲିଲେ କାଟିବ ଆଜ୍ଞା। ସେଇଟା ଭଲ ମଣିଷ ହେଇଥିଲେ ସିନା ତାକୁ ବାହା କରେଇ ଦିଅନ୍ତି ଆଜ୍ଞା। ସେଇଟା ପରା ଗୋଟେ ରାକ୍ଷସ, ତା ଛାଇ ପଡ଼ିଲେ ପରା ମୋ ଭଉଣୀର ଜୀବନ ପ୍ରତି ବିପଦ ଅଛି।
ଆରେ ଯଦି ଜୀବନ ପ୍ରତି ବିପଦ ଅଛି, ତାହେଲେ ତମେ ତ ପୋଲିସର ସାହାରା ନିଅ, ଆଉ ସେ ଲୋକର ବିରୁଦ୍ଧରେ ତମେ ଏଫଆଇଆର ଦିଅ।
ଆଜ୍ଞା, ଏଫଆଇଆରଟା ଦେଇଦେଲେ ଆଉ ଜମା ସମ୍ଭାଳି ହବନି, ଆଉ ଜମା ସମ୍ଭାଳି ହବନି ଆଜ୍ଞା।
ମାନେ? ମାନେ?
ମାନେ ଆଜ୍ଞା, ତା ଭାଇ ପରା ଜଣେ ଗୋଟେ ପୋଲିସ ଅଫିସର। ଗୁହାରି କହିବୁ କାହାକୁ ଆଜ୍ଞା? ଜମା ସେ ଭଲ ଲୋକ ନୁହଁ ଆଜ୍ଞା। କାଦକୁ ଯିବାର ନାହିଁ କି ମୁଁ ଆଉ ଗୋଡ଼ ଧୋଇବାର ନାହିଁ ଆଜ୍ଞା।
ଆଚ୍ଛା, କହିପାରିବ ଏ ପିଲାର ବାପା କିଏ?
ଆଜ୍ଞା, ଏ ପିଲାର ବାପା, ଆଜ୍ଞା, ଏ ପିଲାର ବାପା ହଉଛି ଏ ସହରର ଇନ୍ସପେକ୍ଟର ବିନୋଦ ଲେଙ୍କାର ସାନ ଭାଇ ରାବଣ ଲେଙ୍କା।
ତାହେଲେ ଏଇ ଛୁଆଟା ସେ ରାବଣର।
କଣ ଭାବୁଛନ୍ତି ଆଜ୍ଞା? ମୋ ଭଉଣୀର ହୋସ ଫେରିଗଲେ ସବୁ ଗୋଳମାଳ ହେଇଯିବ। ଆଉ ଏ ଛୁଆଟାକୁ ତା ପାଖରେ ପାଇଗଲେ ସେ ଛାଡ଼ିବାକୁ ଜମା ରାଜି ହବନି ଆଜ୍ଞା। ଆଉ ଏ ଜାରଜ ସନ୍ତାନକୁ ତା ବାପାର ପରିଚୟ ଦେବାକୁ ଯାଇ ଶେଷରେ ସିଏ ବଳି ପଡିଯିବ। ଆପଣ ଟିକେ ଖାଲି ଝିକିକି ପେଲିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଆପଣ ଯଦି ମୋ କଥାରେ ରାଜି ନ ହେବେ, ତାହେଲେ ଏ ଛୁଆକୁ ଆଉ ତା ମାକୁ ବିଷ ଦେଇ ମାରିଦେବେ।
ନାଇଁ, ଡକ୍ଟର କେବେ କାହାର ଜୀବନ ନେଇ ତା ସଂସାର ଭାଙ୍ଗି ଦିଏନି। ଆଉ ଡକ୍ଟରର କର୍ତ୍ତବ୍ୟ ହଉଛି ଜୀବନ ବଞ୍ଚେଇ ତା ସଂସାର ଗଢ଼ିବା ପାଇଁ, ତମ ଭଉଣୀର ସଂସାର ଗଢ଼ିବା ପାଇଁ, ଏ ପିଲାର ଭବିଷ୍ୟତ ପାଇଁ। ଆଜିଠାରୁ ଏ ପିଲାକୁ ମୁଁ କୋଳେଇ ନେବି। ହଁ, ଆଜିଠାରୁ ଏ ପିଲାର ଠିକଣା ରାବଣର ଲଙ୍କାପୁରୀ ହବନି, ଏ ପିଲାର ଠିକଣା ହବ।
ଭାଇ, ଭାଇ, ମୋର କଣ ହେଇଛି ଭାଇ? ମୋର ପୁଅ ହେଇଛି ନା ଝିଅ ହେଇଛି? କୁହ ଭାଇ, ମୋର କଣ ହେଇଛି?
ମୁଁ ସେ କଥା କହିପାରିବିନି ଲୋ, ମୁଁ ସେ କଥା କହିପାରିବିନି। ସେ କଥା କହିଲା ବେଳକୁ ମୋ ଜୀବନ ଉଠିନି ଲୋ।
ଭାଇ,
ଏ ଛୁଆକୁ ଥଣ୍ଡା ଜଣକ, ମୁଁ ଯାଇ ତାଙ୍କୁ ଦେଇ ଆସେ।
ରୁହନ୍ତୁ ଡକ୍ଟର। ଏ ହତଭାଗିନୀ କୁଆରୀ ବୟସରେ ମା ହେଇ ଗୋଟେ ଅଭିଶପ୍ତ କପଟି ପାଲଟି ଯାଇଛି। ସମାଜର ନିନ୍ଦା ଅପବାଦକୁ ଶୁଣି ଶୁଣି ତା କାନଟା ପୁରା ବଧିର ହେଇସାରିଛି। ତଥାପି ମୋ ମନରେ ଟିକିଏ ବି କଷ୍ଟ ନାହିଁ। କାହିଁକି ଜାଣିଛନ୍ତି ସାର୍? ସମସ୍ତେ ଯାହାକୁ କଳଙ୍କର ଆଖ୍ୟା ଦେଇ ଘୃଣା କରୁଥିଲେ, ତାକୁ ମୁଁ ମଥାର ଚନ୍ଦନ ଟୋପା କରି ବୋଳି ଦେଇଥାନ୍ତି। ହେଲେ ଦୈବ ସହିଲାନି, ଭାଗ୍ୟ ମୋ ସହିତ ମଗାଣି ସାଜିଲା। ପୁତ୍ର ହରାଇ ମୋ ଛାତିଟା ଆଜି ଫାଟି ପଡୁଛି। ମୋ ଛୁଆକୁ ସିନା ମୁଁ କୋଳରେ ଧରି ଟିକେ ଗେଲ କରିପାରିଲିନି, ହେଲେ ଏ ଛୁଆକୁ ଦେଖି ସାରିଲା ପରେ ମତେ ଯେମିତି ଲାଗୁଛି ମୋ ଛୁଆ ପାଖରେ ମୁଁ ଅଛି। ଡକ୍ଟର, ମୋର ଗୋଟାଏ ଅନୁରୋଧ ରଖିବେ ଡକ୍ଟର?
କଣ କୁହ?
ମୁଁ ସିନା ମୋ ଛୁଆକୁ କୋଳରେ ଧରି ଟିକେ ଗେଲ କରିପାରିଲିନି, ହେଲେ ଏଇ ଛୁଆକୁ ଟିକେ କୋଳରେ ଧରି ଗେଲ କରିବା ପାଇଁ ମୋର ବହୁତ ଇଚ୍ଛା ହଉଛି। ପ୍ଲିଜ ଡକ୍ଟର, ମତେ ମନା କରନ୍ତୁନି, ମୋ କୋଳକୁ ଛୁଆଟା ଦିଅନ୍ତୁ ଡକ୍ଟର। ମୁଁ ତାକୁ ଟିକେ ମନ ଭରି ଟିକେ ଗେଲ କରିବି। ଦିଅନ୍ତୁ ଡକ୍ଟର, ଦିଅନ୍ତୁ।
ନିଅ, ଏ ଛୁଆକୁ ନିଅ।